ନୂଆ ବର୍ଷର ପ୍ରଥମ ଏଣ୍ଟ୍ରି ଗେଟ୍ ହେଉଛି ଏଇପରିକା ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ଷ୍ଟଲ୍ ପୁରା ଲାଇନ୍ ଲଗେଇଲେଣି ଦେଖନ୍ତୁ। ଖାଇବା ହେଇଛି କ୍ଷୀରି, ଡାଲମା, ସରି ଖଟା, ଡାଲମା, ଅନ୍ନ ଦେଖନ୍ତୁ। କହୁଛୁ ଯୋଉ ନୂଆ ବର୍ଷ କ'ଣ ଉପରେ କ'ଣ ଗୋଟେ କହିବା ପାଇଁ ଚାହୁଁଛୁ କହ?
ନୂଆ ବର୍ଷରେ ଆମର ପାର୍କିଂ ଆମର ବହୁତ ଭଲ ଚାଲିଛି।
ପାର୍କିଂ କେମିତି ଚାଲିଛି କହ? ଲରା ଅବିକା ଜମ୍ପିଂ ଖେଳୁଛନ୍ତି ଦେଖନ୍ତୁ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।
ହାପି ନ୍ୟୁ ଇୟର, ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ 2025। ତ welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଯାହା ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ କହିଥିଲି କାଲି କଳସୀ ଯାତ୍ରାରେ। ବେଟା କ'ଣ ଖାଉଛ? ଲମ୍ବେଇ ଲଡ଼ୁ ଖାଉଛ? ତ ଆପଣମାନଙ୍କୁ କହିଥିଲି ଯେ ଡିସେମ୍ବର 31 ହେଉଛି ଆମର କଳସୀ ଯାତ୍ରା, ଡିସେମ୍ବର 1 ତାରିଖ ହେଉଛି ଯାତ୍ରା ଆମର ବିଶ୍ଵଶାନ୍ତି ମହାଯଜ୍ଞ। ଆଜିକି 23 ବର୍ଷ ହେଲାଣି ଏହା ପାଳନ ହେଇଯାଉଛି। ତ ଅବିକା ଆମେ ଟାଇମ୍ ହେଇଗଲା 7:30। ମୁଁ ଅବିକା ବାହାରିକି ଯାଉଛି, ଆମର ଡ୍ୟୁଟି ପଡ଼ିଯାଇଛି, ମାନେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଟୋଟାଲ କମିଟିରେ ଆମେ ଅଛୁ। ତ ଚାଲନ୍ତୁ ଯିବା, ସେ ଯାତ୍ରା ଆମର କେଉଁ ଟାଇପ୍ର ହେଇଛି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ହଁ, ତମେ ମନ୍ଦିରକୁ ଯିବ? ହଁ, ଯେ ଯୋଉ ମୁଁ କାମରୁ ଫେରେ ତମେ ଯିବା ତାପରେ ହେଲା। ନାଇଁ, ମାମା ଯାଅ, ମାମାଙ୍କ ଟିକେ ପଳ ହେଲା। ହଉ, ରାତିରେ ଆମର ଏଟା ମାନେ ଲିଙ୍ଗ କରିକି welcome କରାଯାଇଛି ଆମ କ୍ଲବ ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ତୁମୁଣୀ ମା କ୍ଲବ, ୟୁଥ୍ କ୍ଲବ ଦେଖନ୍ତୁ। ଆଉ ଗାଁ ଛକ ହେଉଛି ଏଇପରିକା ଦେଖନ୍ତୁ, ଲିଙ୍ଗ ଦେଖନ୍ତୁ ଆମର ଏଇଟା ଏଇ ବର୍ଷ। ଚାଲନ୍ତୁ ଯିବା ମନ୍ଦିରରେ କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ନୂଆ ବର୍ଷର ପ୍ରଥମ ଏଣ୍ଟ୍ରି ଗେଟ୍ ହେଉଛି ଏଇପରିକା ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ଏଇପରି ଅଛି, ଏଇପରି ସଜବାଜ ହେଇଛି ଦେଖନ୍ତୁ। ଅବିକା ସକାଳ 7:30 ବାଜି। ଅବିକା ମୁଁ ଆସିଗଲି, ପହଞ୍ଚିଗଲି ମନ୍ଦିରରେ। ଦେଖନ୍ତୁ ଆମ ମନ୍ଦିର ଦର୍ଶନ କରିବା ମାନେ ଲମ୍ବା ଲାଇନ୍ ସକାଳ 8:30ରୁ ଦେଖନ୍ତୁ। ଆଉ ଗୋଟେ ଗଲା ଆମ ଆପଣମାନଙ୍କୁ ଦେଖେଇଦେବି ଖାଇବା ଷ୍ଟଲ୍ ଗୋଟେ ଟୋଟାଲ୍ ହେଉଛି ଯଜ୍ଞ ମଣ୍ଡପ। ସେଇଟା ଯଜ୍ଞ ମଣ୍ଡପ ଷ୍ଟାର୍ଟ ହେଇନି ଏବେ କିଛି। ତ ସକାଳୁ ସକାଳୁ ଅବିକା ଏତେ ସକାଳୁ ସକାଳୁ ଲୋକ ଏତିକି। ଆଉ ଏଇ କୋଟା ହେଉଛି ଆମର ଖାଇବା ଷ୍ଟଲ୍, ଆପଣ ଦେଖୁଛି ସେଟା ପାର୍କ ଯିବା ପାଇଁ ରୋଡ଼ ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା ଆମର ଖାଇବା ଷ୍ଟଲ୍ଟା ଦେଖନ୍ତୁ। ହେଉଛି ଆମର ଖାଇବା ତିଆରି ଚାଲିଛି, ବିଭିନ୍ନ ଅଲରେଡ଼ି ଫିନିଶ କ୍ଷୀରି ବାହାରି ସାରି ପାରିଲାନି। ଏଇଟା ଷ୍ଟୋରଟା, ଏଇଟା ହେଉଛି ଖାଇବା ଷ୍ଟଲ୍ଟା ଦେଖନ୍ତୁ। ଅନ୍ନ, କ୍ଷୀରି, ଡାଲି, ସେ ପାଖେ ଖଟା, ତରକାରୀ, ଖଟା ଦେଖନ୍ତୁ କେତେ ଗଞ୍ଜ ରୋଷେଇ ହେଇଛି, ପାଖାପାଖି 50,000 ଲୋକ ଖାଇବେ। ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14ଟା କ୍ଷୀରି ହେଇଛି। ଡାଲି ତ ଲମ୍ବା ଲାଇନ୍ ପୁରା ଲାଗିଛି, ଡାଲି, ଅନ୍ନ, ଖଟା ପୁରା ଲମ୍ବା ଲାଇନ୍ ଲାଗି ଦେଖନ୍ତୁ ଏଇପରିକା ହେଉଛି। ଏଠି ବି ଲାଗିଛି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ବ୍ୟବସ୍ଥା ବି ଅଛି। ଆଉ ଗୋଟେ ହେଲା ପ୍ରଶାସନ ବସିବା ପାଇଁ ବି ଷ୍ଟଲ୍ ବି କରାଯାଇଛି ଦେଖନ୍ତୁ। ଆଉ ଲମ୍ବା ଲାଇନ୍ ପୁରା ଲାଗିଛି ଦର୍ଶନ କରିବା ପାଇଁ।
ହ୍ୟାଲୋ।
ତ ଏଇଟା ହେଉଛି ଷ୍ଟଲ୍ଟା। ଅବିକା ତ ଟିକେ ମୋର କାମ ଆପଣମାନଙ୍କୁ ଦେଖେଇଦେବି, ଭିତରେ ପଶି ଷ୍ଟଲ୍ ଗୁଡ଼ାକ ବି ଦେଖେଇଦେବି, ଯେଉଁ ଆମର ଦୋକାନ ବଜାର ଯାହା ପଡ଼ିଛି, କ'ଣ କ'ଣ ପଡ଼ିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇଦେବି। ଅବିକା ଟିକେ କାମ ଅଛି, ମୁଁ କାମ ସେ ସାରିକି ଆପଣମାନଙ୍କୁ ଦେଖେଇଦେବି। ପାର୍କିଂରେ ଅଲରେଡ଼ି ରହିଯାଇଛି ଦେଖନ୍ତୁ, ପାର୍କିଂରେ ଆପଣମାନଙ୍କୁ ଦେଖେଇ ଦେଉଛି। ପାର୍କିଂରେ ଆମ ମୋ ଡ୍ୟୁଟି ମୁଁ ଆଡ଼େ ରଖିଛି, ମାନେ ଗାଡ଼ି ମଟର ଠିକ୍ ଠାକ୍ରେ ରଖିବା ପାଇଁ ପାର୍କିଂରେ ବ୍ୟବସ୍ଥା କରିଛି ଦେଖନ୍ତୁ। ତଥାପି ଅବିକା ସକାଳ 9:30ରୁ ଜାମ୍ ଲାଗିଗଲାଣି ତଥାପି ଦେଖନ୍ତୁ ହେଇଗଲା ଆମ ପାର୍କିଂରେ ଜାମ୍ ଷ୍ଟାର୍ଟ ଦେଖନ୍ତୁ। ଅବିକା ସେଟା ହେଉଛି ବଡ଼ ଗାଡ଼ିର ପାର୍କିଂ, ଏଇଟା ହେଉଛି ବାଇକ୍ର କେବଳ। କିନ୍ତୁ ପ୍ରଥମେ ଯେଉଁ ସକାଳୁ ଯେଉଁମାନେ 6ଟାରୁ ପଳେଇ ଯାଉଛନ୍ତି ତାଙ୍କ ରଖିଦିଅନ୍ତି ଅବିକା, କିନ୍ତୁ ଆଉ ଏଠି ବଡ଼ ଗାଡ଼ି ଛାଡ଼ା ଯାଉନି। ଏଇଟା ଛୋଟ ଗାଡ଼ି, ମାନେ ଦୁଇ ଚକିଆ, ଦୁଇ ହ୍ୱିଲର, ଟୁ ହ୍ୱିଲର ପାର୍କିଂ। ସେ ଗୋଟା ହେଉଛି ବଡ଼ ଗାଡ଼ିର ପାର୍କିଂ। ଦେଖନ୍ତୁ ଜାମ୍ ଷ୍ଟାର୍ଟ ହେଇଗଲା, ଅବିକା ଜାମ୍ ଲାଗିଗଲା ଦେଖନ୍ତୁ, ପୁରା ଅବିକା ଜାମ୍ ଲାଗିଗଲା। ଅବିକା ଟାଇମ୍ ହେଲା 10:30, ଜାମ୍ ଷ୍ଟାର୍ଟ ହେଇଗଲା। ତ ଅବିକା ଜାମ୍ ଲାଗିଗଲା ଦେଖନ୍ତୁ। ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି ଆମର ଜିନିଷ, ଲମ୍ବା ଲାଇନ୍ ପୁରା ଦର୍ଶନ, ବାବାଙ୍କୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ୍।
ଲମ୍ବା ଲାଇନ୍ ଲାଗିଛି। ଡେକୋରେସନ ଡବଲ ଲାଇନ୍ ଏଇଠି ଦିଆଯାଇଛି, ଡବଲ ଲାଇନ୍ ଦେଖନ୍ତୁ। ଜାମ୍ ଦେଖନ୍ତୁ। ଦେଖନ୍ତୁ, ପୁରା ଜମା ଲାଇନରେ ଅଛନ୍ତି। ଆଉ ଏଇଟା ଟେଣ୍ଟ କରୁଛି ବିଶାଳ ବିଶ୍ୱାଳ ଟେଣ୍ଟ ହାଉସ୍। ଆଉ ଏଇଟା ପାର୍କ ରୋଡ ଦେଖନ୍ତୁ। ଆଉ ଲାଇନ୍ ଲଗେଇଲେଣି ଆମର ଖାଇବା ପାଇଁ, ଖାଇବା ପାଇଁ ଲାଇନ୍ ଆସିଲାଣି ଦେଖନ୍ତୁ। ଟିକେ ଆଉ ଠିକ ଷ୍ଟଲ୍ ପୁରା ଲାଇନ୍ ଲଗେଇଲେଣି ଦେଖନ୍ତୁ। କିନ୍ତୁ ଆମର ଲମ୍ବା ଲାଇନ୍ ଲାଗିଲାଣି ଖାଇବା ପାଇଁ, ମାନେ ଲାଇନ୍ ଆସୁଛନ୍ତି ସମସ୍ତେ, ମା ଭଉଣୀ ମାନେ ଲାଇନ୍ ଆସି ପ୍ରସାଦ ସେବନ, ପ୍ରସାଦ ଧରିକି ଯାଉଛନ୍ତି ଦେଖନ୍ତୁ। ଖାଇବା ହେଇଛି କ୍ଷୀରି, ଡାଲମା, ଖସରି ଖଟା, ଡାଲମା, ଅନ୍ନ ଦେଖନ୍ତୁ। ଭାଇ ତା ପୁତୁରାକୁ ଧରି ଆଇଛି। ମାମୁଁ ଭଣଜାଇ, ଭଣଜା, ଭାଣିଜି। ଲାଇନ୍ ଦେଖନ୍ତୁ, ଜେଣ୍ଟସ ପାଖ ଲାଇନ୍, ଜେଣ୍ଟସ ଆମ ଭାଇମାନେ ସମସ୍ତେ ଲାଇନ୍ ଆସୁଛନ୍ତି। ସେଇ ଏକା ଭାତ, ଡାଲି, ଖଟା ତର ଆଉ କ୍ଷୀରି ଦେଖନ୍ତୁ। କିନ୍ତୁ ଏପଟେ ଜେଣ୍ଟସ ଲୋକ ଖାଉଛନ୍ତି। ଆଉ ଏଇଟା ହେଉଛି ଧୋଇବା ପାଇଁ, ଏଇଟା ପିଇବା ପାଣି। ଏ ପାଖେ ଏମିତି ଏଇଟା ଡବଲ କାଉଣ୍ଟର ବି ହେଇଛି, ଡବଲ ବି ନେଇପାରିବେ। ତ ଆପଣଙ୍କୁ ସକାଳେ ତ ରୋଷେଇ ଘର ଦେଖିଥିଲି, ଏଇ ଗୋଟିଆଟାରେ ଆମର ଖାଇବା ସବୁ ଅଣାଯାଉଛି ସେଠୁ ଏତେ ବାଟରୁ। ଦେଖନ୍ତୁ, ରୋଷେଇ ଘର ତ ଆପଣଙ୍କୁ ଦେଖେଇଥିଲେ। ଆଉ ଲେଡ଼ିଜ୍ କୋଉ ଖାଉଛନ୍ତି ମୁଁ ଦେଖେଇ ଦେଉଛି ସେଇଟା ଆପଣମାନଙ୍କୁ। ଏଇ କଟା ହେଉଛି ଲେଡ଼ିଜ୍ ମାନେ ଖାଉଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ ଲେଡ଼ିଜ୍ ଆଇଟମ୍। ଏଇ କଟା ଲେଡ଼ିଜ୍ ଫାଷ୍ଟ ଧରିକି ଆଇବେ। ଏଇ ଗୋଟା ହେଉଛି ସେକେଣ୍ଡ କାଉଣ୍ଟର ଦେଖନ୍ତୁ, ଲୋକ ପୁରା ଜାମ୍ ଅଛି। ଆଉ ସେକେଣ୍ଡ କାଉଣ୍ଟର ସେଇଠି ବି ହେଇଛି ଦେଖନ୍ତୁ। ହେ ଇଆଡ଼େ ପଳ। ତ ଦେଖନ୍ତୁ ଲେଡ଼ିଜ୍ ଆଇଟମ୍ ଦେଖନ୍ତୁ, ଲେଡ଼ିଜ୍ ଲୋକ ଆପଣ ଖାଉଛନ୍ତି ଏ ପାଖେ। ଲେଡ଼ିଜ୍ ଲାଇନ୍ ସମସ୍ତେ ଆସୁଛନ୍ତି ଲାଇନ୍ରେ। ଅବିକା ଆଉ ଅଧିକା ଭିଡ଼ ହେଇସାରିଲାଣି ଦେଖନ୍ତୁ। ଅବିକା ଆହୁରି ଆହୁରି ଯେତିକି ଟାଇମ୍ ଗଡ଼ୁଛି, ମାନେ ଅବିକା 12:30, 12ଟାରେ, ମାନେ ଟାଇମ୍ ପୁରା ଅଧିକା ମାନେ ହେଇସାରିଲାଣି, ଭିଡ଼ ଜାମ୍ ପୁରା ହେଇଯାଉଛି ଦେଖନ୍ତୁ। ଜାମ୍ ବାଇକ୍ ମାନେ କାର ଅପେକ୍ଷା ଟିକେ ବାଇକ୍ ବା କାର ଅଧିକା ଲୋକ ହେଇଯାଉଛନ୍ତି। ତ କାର ବାଇକ୍ ପାର୍କିଂରେ କାରକୁ ରଖାଗଲାଣି ଦେଖନ୍ତୁ। ତ ଆମର ପୁରା ଆମେ ଅବିକା ଟ୍ରାଫିକରେ ଅଛୁ, ସେତେବେଳେ ଥିଲି ଖାଇବା ଷ୍ଟଲ୍ରେ, ଅବିକା ଟ୍ରାଫିକରେ ଅଛି ଦେଖନ୍ତୁ, ଲୋକ ପୁରା ଫୁଲ୍। କହୁଛୁ ଯୋଉ ନୂଆ ବର୍ଷ କ'ଣ ଉପରେ କ'ଣ ଗୋଟେ କହିବା ପାଇଁ ଚାହୁଁଛୁ କହ।
ନୂଆ ବର୍ଷରେ ଆମର ପାର୍କିଂ ଆମର ବହୁତ ଭଲ ଚାଲିଛି।
ପାର୍କିଂ କେମିତି ଚାଲିଛି କହ। ଲୋକ ପାଖାପାଖି କେତେ ହେବେ ନା?
ଲୋକମାନେ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ପାର୍କିଂରେ ବି କଷ୍ଟ ହେଉଛି, ଅସୁବିଧା ଏମିତି କିଛି ନାହିଁ। ପିଲା ଆମର ବହୁତ ପରିଶ୍ରମ କରୁଛନ୍ତି। ଧନ୍ୟବାଦ।
ତ ଦେଖନ୍ତୁ ଏଇଆଡ଼େ ଆଡ଼େ ଆରମ୍ଭ।
ତ ଆମେ ଆକ୍ଚୁଆଲି ଏବେ ବାହାରିଛୁ ମନ୍ଦିର, ବାବୁ ଆସିଛନ୍ତି ନେବା ଲାଗି, ସେ ଥିଲେ ସେଠି। ଏବେ ଆମେ ସମସ୍ତେ ଯାଉଛୁ। ବହୁତ ଭିଡ଼ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏପଟ ସାଇଡ଼ରେ ପାର୍କିଂ ସବୁ ହେଇଛି। ଇଆଡ଼ୁ ବି ଲୋକ ଚାଲି ଚାଲିକିନି ଯାଉଛନ୍ତି। ହଁ ବା, ଏଇଟା ହଉଛି କଥା, ହେଇଥିଲାଗି। ଆଉ ବହୁତ ସାରା ଲୋକ।
ସମସ୍ତେ ପୁରା ଖାଲି ଖାଲି ଆସିଲେ ଦେଖା।
ହଁ, ଏମାନେ ସବୁ ଗାଁ ଲୋକ ଚାଲି। ତ ଏଇଟା ଆକ୍ଚୁଆଲି ଆମେ 2 କିଲୋମିଟର ପୂର୍ବରୁ ମୁଁ ଦେଖାଉଛି, ମାନେ କେତେ କ'ଣ ଭିଡ଼ ଅଛି, ଆହୁରି ଅଛି ତ ମାନେ ଭିତରଟା।
ଲୋକ ବାପରେ, ଅବିକା ଅଧିକା ଲୋକ ହେଇଛନ୍ତି, ଜାମ୍ ପୁରା। ଦେଖନ୍ତୁ ମାର୍କେଟ ଭିତର ଦୃଶ୍ୟ। ଅବିକା ଜଷ୍ଟ ଟିକେ ଫ୍ରି ମିଳିଲା ତ ମାର୍କେଟ ଆଡ଼କୁ ଆସିଛି ବୋଲି। ମାର୍କେଟ ଆଖୁ ରସ, ଆଖୁ ରସ ପିଇବା କିରେ? ଆଉ କ'ଣ?
ଦେଖନ୍ତୁ, ମାନେ ଦୋକାନ ଗହଳି ଭିତରେ କେତେ ଗହଳି, ପୁରା ପୁରା ଜାମ୍। କିରେ, ଏତେ ଜାମ୍ ଅଛି ଦେଖୁନ। ଆଁ ଖେଳନା ପଡ଼ିଛି ଦେଖନ୍ତୁ। କ'ଣ କହିଲ? ଟାଇମ୍ ଯେ 4ଟା, 3:30 ଖଣ୍ଡେ। କୋଉଠି? ଚାଲ। ଓହୋ, କୁଳି କୋଉ ପାଖରେ? କୁଳି କୋଉ ପାଖେ? ସେ ଠୁଙ୍କା ପୁରୀ କି କଣ ଖାଇବା କିରେ ଲିକୁନ? ଯାଇଛି ଲିକୁନ ଅର୍ଡର ପାଇଁ। ଟାଇମ୍ ହେଲାଣି 4ଟା, 4ଟା ବାଜିଲାଣି ଅଲରେଡ଼ି। ଦେଖନ୍ତୁ କେତେ ଜାମ୍। ମତଲବ ଏଇ ବର୍ଷ ବହୁତ ଲୋକ। ଆଉ ଗୋଟେ କଥା ହେଲା, ପ୍ରସାଦ ପାଖାପାଖି 48,000, 50,000 ଖଲି ମାନେ ଖଲି ଗଲାଣି। ଆଣା ହେଇଥିଲା 80,000 ଖଲି, ଆଉ 20,000 ଖଲି, ମାନେ ପାଖାପାଖି 50,000 ଖଲି ପ୍ରସାଦ ପାଇଲେଣି। 50,000 ଲୋକ ପାଇସାରିଲେଣି। ତ ଦେଖିବା କେତେ ଲୋକ ଏଇ ବର୍ଷ ପ୍ରସାଦ ପାଉଛନ୍ତି, ଆପଣମାନଙ୍କୁ ଜଣେଇବି ନିହାତି ରୂପେ। ଆମେ ଅବିକା ଟିକେ ଜଷ୍ଟ ଆସିଛୁ ଆରେ ମାନେ ଖାଇବା ପାଇଁ ଲଙ୍କା ଚପ୍। ହଉ, ମଥୁରା କେକ୍। ତୋର କ'ଣ କିରେ? ଲଙ୍କା ଚପକୁ ମଞ୍ଚୁରିଆନ। ତୋର ବି ଲଙ୍କା ଚପକୁ ମଞ୍ଚୁରିଆନ। ବାଇଗଣ ନାଇଁ, ଲଙ୍କା ଚପଟା ବାଇଗଣୀ ଲଙ୍କା ଚପ୍ ନା? ଲଙ୍କା ଚପକୁ ମଥୁରା କେକ୍। ମୁଁ ମଥୁରା କେକ୍ ଖାଇଲି, ସେମାନେ ଲଙ୍କା ଚପକୁ ମଞ୍ଚୁରିଆନ ଖାଉଛନ୍ତି। ଆଉ ବେଟା, ତାର ହୋଲସେଲ ବି ଅଛି। ହାଇ କରିଦିଅ ବେଟା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଲରା ଅବିକା ଜମ୍ପିଂ ଖେଳୁଛନ୍ତି ଦେଖନ୍ତୁ। ଏଠି ପଇସା ଦିଅ ନାଇଁ। ଏଟା କଣ କରୁଛ କିରେ? କାମ ନ କର। ଏଟା କଣ କରୁଛ ରେ? ଦେଖନ୍ତୁ, ପୁରା ଜାମ୍, ମାନେ ମାର୍କେଟଟା ଅବିକା ଜାମ୍। ମାର୍କେଟ ଭିତରେ ଆମେ ଅଛୁ ଦେଖନ୍ତୁ। ଆଉ କୁଆଡ଼େ ଗଲା ସୁମନ? ଇଏ ସୁମନ କୁଆଡ଼େ ଗଲା? କହ, କଣ କରୁଛୁ?
ଭାଇ, ଚାଲିଛୁ ପୁରା ଠିଆ ହେଇଛୁ ଆଜ୍ଞା, ସବୁ ଦେଖୁଛୁ ଲୋକ, ଗାଡି ମଟର ସବୁ ଆମେ।
ଦେଖୁଛୁ? ହଉ, ପୁରା ଜାମ୍ ପୁରା ଦେଖନ୍ତୁ, ପୁରା ଜାମ୍ ଷ୍ଟଲ୍ ଗୁଡ଼ା। ବାପରେ, ଯୋଉ ପୁରା ଧୂଳି ଉଡ଼ି ଯାଉଛି ଦେଖନ୍ତୁ। କପ୍ ପ୍ଲେଟ୍ ରେଟ୍ ବିଭିନ୍ନ, ଏଟା ସ୍ୟାଣ୍ଡେଲ କପ୍ ପ୍ଲେଟ୍। ଏଟା ହେଉଛି ମାନେ ଯୋଉ ଫଟୋ ବ୍ୟାଗ ଦୋକାନ। ଇଏ ହେଉଛି କପ୍ ପ୍ଲେଟ୍ ବି, ଇଏ ହେଉଛି କଂସା ବାସନ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଏଇ ଷ୍ଟଲ୍ରେ ଇଏ ଅଛି ଦେଖନ୍ତୁ, ଇଏ ବି କପ୍ ପ୍ଲେଟ୍। ଇଏ ହରେକ ମାଲ 10 ଟଙ୍କା, 15 ଟଙ୍କାରେ। ସାଙ୍ଗ ସାଙ୍ଗ ଭିତରେ ମାଡ଼, ସାଙ୍ଗ ସାଙ୍ଗ ଭିତରେ ମାଡ଼।
ତମ ତ ଭାଇ ଶିବା ଅଛି, ଆମେ କିଏ? ଆମେ କିଏ ଭାଇ? ଆମେ କେହି ନୁହେଁ।
କୋଉ ଶିବା? କୋଉ ଶିବା? ହଉଛି ଡଲ୍ ଷ୍ଟଲ୍। ଏଇଟା ବି ଅଛି ଆମର ଠୁଙ୍କା ପୁରୀ। କିରେ, କୁଆଡ଼େ ବେ ଭଣ୍ଡେଇ ହଉଛ? ମାନେ କାମ କରି କରି ଥକି ନା ଭଣ୍ଡେଇ ହଉଛି। ତ ଅବିକା ଟିକେ ଜାମ୍ କମିଲା ନା, ଦେଖନ୍ତୁ, ଆସ୍ତେ ଆସ୍ତେ ଜାମ୍ କମୁଛି ଦେଖନ୍ତୁ। ଗୋଟେ ସେଲ୍ଫି ପଏଣ୍ଟ ହେଇଛି ଦେଖନ୍ତୁ, ସେଲ୍ଫି ପଏଣ୍ଟ ଦେଖନ୍ତୁ। ପାର୍କ ଭିତରେ ବହୁତ ଲୋକ ବି ଦେଖନ୍ତୁ। ଆମର ମନ୍ଦିର ପାଖରେ ଥିବା ପାର୍କର ଦୃଶ୍ୟ ଦେଖନ୍ତୁ କେଉଁ ପରିକା। ଏଠି ପୋଲିସ ମ୍ୟାଡ଼ାମ ହେରିକା ବସିକି ବି ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ବହୁତ ଲୋକ ଆଜି, ବହୁତ ପୁରା ସେଲ୍ଫିରେ ବ୍ୟସ୍ତ। ଏଇଟା ହେଉଛି ପାର୍କ ଭିତରକୁ ଏଣ୍ଟ୍ରି। ଏଣ୍ଟ୍ରି ହେଲା 5 ଟଙ୍କା ଲେଖା ଜଣକା। ଏଣ୍ଟ୍ରି କରିବେ 5 ଟଙ୍କା ଲେଖା ଦେଇକି। ଦେଖନ୍ତୁ, ବେପାର ଭଲ ହେଲା ହେଇନି? କେତେ ପ୍ରକାର ଲୋକ କେତେ ଜଣ ପାଖାପାଖି ଅନୁମାନିକ?
ଏଇଟା ଯୋଉମାନେ ଏଣ୍ଟ୍ରି କରିବେ 5 ଟଙ୍କା ନା, 5 ଟଙ୍କା ନା, ତମ 5 ଟଙ୍କା ନା, 5 ଟଙ୍କା ନା ଦେଇନା ଯିବେ। ପାର୍କ ବଢ଼ିଆ ସୁନ୍ଦର ହେଇଛି, ଆଇନା ଏଣ୍ଟ୍ରି କରନ୍ତୁ।
ପିଙ୍କରେ ଥିଲା, ପର୍ପଲ ଥିଲା, ସେଇଗୁଡ଼ା ଭଲ, ପର୍ପଲଟା ଭଲ।
ପାର୍କ ଅବିକା ଗୁପଚୁପ ଖାଉଛନ୍ତି ଦେଖନ୍ତୁ, ତାଙ୍କ ପୁରୀ ମୀରା ମୋ ଭାଣିଜୀ ଆଉ ଟିକେ ତାଙ୍କ ସାଙ୍ଗ ଦେଖନ୍ତୁ। କୋଲା ମୀରା ପିଇବେ। ଟିକେ ବି ଲୋକ ଅଛନ୍ତି, ବାଜିଲାଣି ଅଲରେଡ଼ି 6ଟା ଟାଇମ୍ ହେଲାଣି, ମାନେ ସନ୍ଧ୍ୟା ହେଲାଣି, ତଥାପି ଲୋକ ଛାଡ଼ି ନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଅବିକା ବି ଲୋକ ଛାଡ଼ି ନାହାନ୍ତି। ତ ଦେଖନ୍ତୁ, ହଁ, ଅବିକା ଟିକେ ଆଇସ୍କ୍ରିମ୍ ଟିକେ ଖାଇବା। ଦେଖନ୍ତୁ ଆଇସ୍କ୍ରିମ୍ ଆଣେ ଆଣେ ରେ ତପୁ। ହଁ, ଆଇସ୍କ୍ରିମ୍ ଟିକେ ଖାଉ ସେ। ହଁ, ମକା ଆମ ପିଲା ଖାଇବେ।
ବାଲା ଭାଇ ପଇସା ଦବ।
ଦେଖନ୍ତୁ।
ଦି ଜଣ ବ୍ୟାଗ ବାଲା ହେଇପଟ ଅଛି।
ମକା। ତ ଅବିକା ମୁଁ ମନ୍ଦିର ଆଡ଼କୁ ଫେରିଲି। ତ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ରୂପେ ଜଣାଇବେ। ଆଉ ତ ଦେଖିଲେ ଆପଣମାନଙ୍କ ଆମ ନୂଆ ବର୍ଷର ଯାତ୍ରା ତୁମୁଣୀ ଶିବ ମନ୍ଦିରକୁ ବାବା କୁକୁଟେଶ୍ୱର ମନ୍ଦିର କିପରି ଯାତ୍ରା ଦେଖିଲେ। ଆଜିକି ଏଇପରି ଯାତ୍ରା 23 ବର୍ଷ ହେଲାଣି। ଆଜିକି ହେଲା 23 ବର୍ଷ, 23 ବର୍ଷ ହେଲା ଯାତ୍ରା ଏମିତି ଚାଲି ଆସୁଛି। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ channel subscribe, like and share କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ତ ବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ରିକ୍ୱେଷ୍ଟ କରିକି କହୁଛି ଆପଣମାନେ ପ୍ଲିଜ୍। ଆପଣଙ୍କ ଭଲ ପାଇବା ସ୍ନେହ ଦେଲେ ମୁଁ ଭଲ ଭଲ ଭିଡ଼ିଓ କରିପାରିବି, ଆପଣଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।